ଚଗଲାଇ ଆମର ଓହ୍ଲେଇଲେଣି।
ଏତିକ କାମ।
ସ୍କୁଲ କେତେବେଳେ ଯାଉଛୁ?
ଭଲ ମୋ ସ୍ୱାମୀ ମାନେ।
କ'ଣ ଭସେଇ ନେଇ ଯାଉଛି ଛୁଆରେ?
ଘରକୁ ଭାଙ୍ଗିଦବ, ମାଟୁ ଘର ସେମିତି ଠିଆ ହେଇଥିବ ଘର ଭଳିଆ।
ନିଆଁ ଲାଗିଲେ ମାଟୁ ଘର କିଛି ହୁଏ ନାହିଁ?
କିଛି ହୁଏ ନା ତ।
କାହିଁକି ନିଆଁ ପଶିବନି? ଛୁଆ ଖାଇବେ। ଦିନ ଆସି 12:30। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ବଢ଼ିଆ ପଡ଼ିଗଲାଣି। ଆଜି ଆମର ଘର ଛପର ହେଉଛି। ଯେଉଁ ଗୁହାଳ ଘରଟି ଅଛି, ସେ ପ୍ରତିବର୍ଷ ଏଇ ଫେବୃଆରୀ ମାର୍ଚ୍ଚ ଭିତରେ ଆମର ଛପର ହୁଏ। ସେ କାର୍ଯ୍ୟକ୍ରମ ଆଜି ଚାଲିବ। ବର୍ତ୍ତମାନ ଛଣ ଫଣ ପଡ଼ିଲାଣି, ରାତିରୁ ସେମାନେ ଆସିକରି ଓଲାରି ସାରିଲେଣି। ଏବେ ସବୁ ଯେଉଁ ଛୁଆ ଜନ୍ମ ହେଉଛନ୍ତି ବା ଆଗକୁ ଜନ୍ମ ହେବେ, ଆସନ୍ତା 20 ବର୍ଷ ମଧ୍ୟରେ ଇଏ ଆମର ଇତିହାସ ହେଇଯିବ, ବହି ପୁସ୍ତକରେ ସ୍ଥାନ ପାଇଥିବ। ଏମିତି ଘର ଛପର ପୂର୍ବେ ହଉଥିଲା। ଗୋଟେ ଏଇ ଧୂଳିକୁ ଆସନା, ଥଣ୍ଡାଟି ହବାର ମାନେ ସମ୍ଭାବନା ଅଧିକ। ଖାଲି କଳା ଧୂଳି ଉଡୁ। ଯା ଘରେ ଯା। ଆଜି କ'ଣ ବରାଦ ହବ? ଇଟିଲି ଭାଇ, ପଖାଳ ଖାଇବ ନା ଇଟିଲି ଖାଇବ? ପଖାଳ ଚଳୁଛି?
ହଁ, କାଲି ଆମ ଘରେ ପଖାଳ ପରଦିନ ଆଣିଥିଲେ, ତାକୁ ପଖାଳ ଦେଇଥିଲେ, କାଲି ଚାରିଟା ଚଳେଇଦେଲୁ।
ମାନେ କାଲି ମାନେ କ'ଣ ଦିନେ ଅଧେ ଖାଉଛ ନା ସବୁଦିନ?
ଦିନେ।
ଆଉ ସେ ଦିନେ ଅଧେ କଥା।
ଭାତ ଗୁଡ଼ା ବଞ୍ଚିଥିଲା, ମୁଁ ଫୋପାଡ଼ି ଦେବ।
ହଁ।
ଚାଳ ଘର କରୁଛୁ।
ପୁଣି ସେ ଗୋଟେ ସଉକରେ ଯିଏ କରୁଛନ୍ତି ନା କ'ଣ ସେମିତି ରହିବା ପାଇଁ ଚାଳ ଘର କରୁଛନ୍ତି? ସେ ସଉକରେ ଗରମ ହଉଛି, ଗୋଟେ ଚାଳ ଘର ଗୋଟେ ଯାହାର ବାଗନା ଫାଗନା ଅଛି, ବାଡ଼ି ଫାଡ଼ି ଅଛି, ଗୋଟେ କରିଦେବା, ଖରାଦିନେ ବସା ଉଠା କରିବା। ଆଉ ଯିଏ ଚାଳ ଘର ଠିକ କରୁଛି, ତାର କୋଠା ଘର କେମିତି ନାହିଁ ମତେ କହିଲ? ଅଛି। ନିଅ, ଆଉ ଗୋଟେ ଧର।
କୋଠା କରିଥିଲେ ଚାଳ ଘର ଭାଙ୍ଗି
ହଁ। ଏଇ ଆଉ ଗୋଟେ ଗଲା। ଘର ଛାୟାକୁ ଆସିବେ, କେତେ ସମ୍ମାନ, ପାନ, ବେଡ଼ି, ଚା, ସବୁ ରକମର ଖାଦ୍ୟ ତମକୁ ଯୋଗାଇ ଦିଆଯାଉଥିବ।
ଗୁଡ଼ ପାଣି ପିଆ ହଉଥିଲା।
ହଁ।
ଇଏ ପିଆ ହଉଥିଲା ସେତେବେଳେ କ'ଣ ଆଉ।
ଆଙ୍କର ଗୋଟେ ଟିମ୍ ଥିଲା, ମୋର ମନେ ଅଛି, ମୁଁ ଯେତେବେଳେ ସ୍କୁଲ କଲେଜରେ ପଢ଼ୁଥିଲି, ସେତେବେଳେ ଆମର ତ ଚାଳ ଘର ସେପଟରେ ଥିଲା। ଆଉ ଆଙ୍କ ଟିମ୍ର ଜଣେ ମ୍ୟାନେଜର ଥିବେ, ତାଙ୍କରି ପାଖକୁ ତମେ ଯିବ, ସେ ଘର ଛପର କେଉଁଦିନ କହିବେ, କାରଣ ତାଙ୍କର ତାରିଖ ଆଭେଲେବୁଲ୍ ନଥାଏ, ସେ ଅନୁସାରେ ବାବୁମାନେ ତାଙ୍କର ତାରିଖ ସ୍ଥିର କରିବେ। ଏଇଖିଣା ଆଉ ମ୍ୟାନେଜର ନାହାନ୍ତି କି କେହି ନାହାନ୍ତି, ଦଳ ଭାଙ୍ଗିଗଲାଣି।
କାମ ହେଇଛ ତ ଲୋକ କେହି ଶୁଖୁନାହାନ୍ତି ତାହେଲେ।
ହଁ, ତମ ମ୍ୟାନେଜର କିଏ ଥିଲେ?
ମୁରଲି ଭଳିଆ ଥିଲା, ରାନା ଥିଲା।
ଆଚ୍ଛା, ମ୍ୟାନେଜର।
ହଁ।
ତାଙ୍କ ପାଖକୁ ଲୋକ ଖବର ନେଇକି ଯିବେ ଯେ ଆଜି ଆମ ନାଇଁ, ତମର ହେଇପାରିବନି, ଆଜି ତାଙ୍କର ଅଛି, ଅମକ ଅଛି। ମାଙ୍କଡ଼ ଯାହା ହଲାପଟା କରୁଛନ୍ତି କୁହନା, ଛପରକୁ ସବୁ ନଷ୍ଟ ଫଷ୍ଟ କରୁଛନ୍ତି। ଛାତରୁ ଡେଉଛନ୍ତି ଚାଳ ଛପର ଉପରୁ, ତାପରେ ଚାଖୁଣ୍ଡା ଗଛ, ପଣସ ଗଛରେ କଠା ସବୁ ଉପରେ ବଡ଼ ବଡ଼ ସବୁ ହେଲାଣି, ତଳେ ସବୁ ଛୋଟ ଛୋଟ କଠା ସବୁ ହେଇଛି। କ'ଣ ସଇଲା? ଖାଲି ମଥାନ ମରା ହବ ବାକି। ସକାଳୁ ସକାଳୁ କାର୍ଯ୍ୟକ୍ରମ ଚାଲିଲାଣି, ଖାଇବା ପାଇଁ ପ୍ରସ୍ତୁତି। ବରା ଚାଲିଛି। ଆଉ ଇଏ 3 ଟଙ୍କିଆ ବରା ଚାଲିଲାଣି ପ୍ରସ୍ତୁତି ଆମର। ନାଲେ ନାଲେ ଦେଖାଯାଉଛି, ଗାଜର ପକେଇଛ ନା?
ପିଆଜ।
ପିଆଜ, ଆଚ୍ଛା।
ଭେଜିଟେବୁଲ ବରା ନା?
ଭେଜିଟେବୁଲ ବରା। ଏଇ ଆମ ତିନି ମାଣି ଛକରେ ବାବୁଲି ହେଇକରେ।
ହଁ, ଥରେ ଆଣିଥିଲି।
ଥରେ କ'ଣ, ଦୁଇଥର ଆଣିଛି। ଆଉ ଜୁବୁଲି ଖାଇ ଥରେ ଯାଏ ଯେତେବେଳେ ଟ୍ୟୁସନ୍।
ଆଣିଛନ୍ତି।
ସେ ସବୁ ପକେଇ ଦେଇଥିବ ସେ ବରା।
ହଁ, ଏଡ଼ିକି ଏଡ଼ିକି ବରା।
ହଁ, ଛୋଟିଆ ଛୋଟିଆ ଗୋଲ ବରା ତାକୁ।
ଗୋଲ ଗୋଲ।
ବର୍ତ୍ତମାନ ବଢ଼ା ବଢ଼ି ହବ, ଖିଆପିଆ ସେପଟରେ ହବ, ଓହ୍ଲେଇଲେ ସେମାନେ। ସେ ତ ପଖାଳ ଖାଇବେନି ମନା କଲେ, ଆଉ ଏଇଗୁଡ଼ା ସବୁ ପ୍ରସ୍ତୁତ ଚାଲିଛି ବର୍ତ୍ତମାନ। ଶୁଖିଲା ଲଙ୍କା ବଟା ହେଇଛି ନା ଦିଆ ହେଇଛି?
ଲଙ୍କା ଗୁଣ୍ଡ ଦିଆ।
ଲଙ୍କା ଗୁଣ୍ଡ ଦିଆହେଇଛି।
ହଁ।
ଘରୋଇ ବରା ଆମର, ସୁଜି ବେଶୀ ପଡ଼ୁନି, ବିରି ଅଧିକ, ସୁଜି ଖାଲି ଅଳ୍ପ ଟିକେ ମୁସମୁସ ହେବା ପାଇଁ ପଡ଼ିଛି। ସୁଜି ନ ପକେଇଲେ ବି ବରାଟା ବି ଭଲ ଲାଗିବ। ସେ କଡ଼ିଆ କୁଟା କୁଆଡ଼େ ଗଲା? ହଁ।
ତାକୁ ଆମ ପୁଅ ବାଡ଼େଇ ବାଡ଼େଇ ଭାଙ୍ଗି ଦେଇଛି।
ବାଡ଼େଇ ଭାଙ୍ଗି ଦେଇଛି। ଏଇ ପୁରା ପିଇ ପିଇ ତେଲ।
ତାକୁ ଥରେ ଖେଳୁଥିଲା।
ହଁ।
ଏମିତି ଖେଳିଲା ଭିତରେ ତାକୁ ଏମିତି ବାଡ଼େଇକିନା ତାକୁ ବାହାର କରିଦେଇଛି, ବାହାର କରିଦେଇଛି, ବାହାର କରିଦେଇଛି, ଅଛି ଆଉ। ଧନ ଧନ ଏତିକ କାମ। ଏଇଥିରେ ମାନେ କ'ଣ ହୁଏ କହିଲ, ପାମ୍ପଡ଼ ଛଣା ହୁଏ।
ଆଳୁ ଭର୍ତ୍ତା ଫର୍ତ୍ତା ଜରା ହୁଏ ଏଇ ଛୋଟ କଡ଼େଇଟାରେ। ଛୁଙ୍କ ମରା ହୁଏ, ଡାଲମା ଛୁଙ୍କ ହେରିକା ଯେତେବେଳେ ଏଇଠି ହୁଏ ଖାଇଛି। ହଉ। ହୁଁ।
ହେଇଗଲା। ଜାଲ ପକା ହେଇ ସବୁ ବନ୍ଧା ହେଇଛି, ଜମ୍ବୁ ଫମ୍ବୁ ସେପଟ ସମୁଦ୍ର କୂଳିଆ ଅଞ୍ଚଳକୁ ଯିବ। ଓହ୍ଲେଇ ପଡ଼। ତାଙ୍କର ସକାଳୁ କ୍ରିକେଟ ଖେଳ।
ଜୋରେ ପକେଇଲେ ବଲ ଉଠେଇବା ଦେଖା ଯାଉନି।
ଗୁହାଳ ଘର କାର୍ଯ୍ୟକ୍ରମ ଏ ବର୍ଷ ପାଇଁ ଶେଷ। ଚଗଲାଇ ଆମର ଓହ୍ଲେଇଲେଣି। କ୍ଷୀର, ଗୁଆ, ଆମ୍ବ ଡାଳ, ତାପରେ ଆମର ହଳଦୀ ପାଣି ଦିଆହେଉଛି।
ବଲ୍ ଖେଳି ଖାଇଦିଅନ୍ତି।
ସେ ବଲ୍ ତ 4ଟା ବେଳେ ବାଡ଼ଉଛନ୍ତି, 3ଟା ବେଳେ ବାଡ଼ଉଛନ୍ତି। ଛୁଆ 3ଟା 4ଟା ଜୁଟି ଯାଉଛନ୍ତି, ସାଇ ଛୁଆ।
ସ୍କୁଲ କେତେବେଳେ ଯାଉଛ?
ସ୍କୁଲ ଆସିଲା ପରେ ଖେଳୁଛନ୍ତି ନା। ଚଗଲାଇ, କେତେ ବର୍ଷ ଅନୁଭୂତି ହେଇଗଲା ଘର ଛାଇବାକୁ ନେଇ? ହଁ।
40।
40 ବର୍ଷ ଘର ଛାଇଲଣି। 1975 76। ସେ ସମୟରେ ଘର ଛାଇବା ମଜୁରୀ କେତେ ଟଙ୍କା ଥିଲା? 1.5 ଟଙ୍କା। ମୁଁ ଶୁଣିଛି କୁଆଡ଼େ ମଟନ ଫଟନ ଟଙ୍କାଟାରେ ଲୋକ କିଣୁଥିଲେ। କ'ଣ ଓଜନ ହୁଏ ନା? ସେ କ'ଣ କହୁଛନ୍ତି?
ପୁରା
ହଁ।
2 3 ଜଣ ଜୁଟିଯିବେ ଟଙ୍କା ଟଙ୍କା।
ସେତେବେଳେ ମାଣ୍ଟୁ ଆଉ ଓରା ଦିଆ ଘର, ଖଞ୍ଜା ଘର ସବୁ ଶସ୍ତା କାଠ। ସେତେବେଳେ କାଠରେ ତିଆରି ହେଉଥିଲା। ଖୁଣ୍ଟ ଏତିକି ମୋଟା ପୋତା ହବ କାନ୍ଥରେ, ତା ଦେହରେ ଯିବ କଡ଼ି ଭଳିଆ, ଯେମିତି ଆମର ଯାଉଛି, ଯେମିତି ବିମ୍ ଯାଉଛି ଯେମିତି ଆମର କୋଠାରେ, ସେ ସେଇଭଳିଆ ଯାଇଥିବ।
ନନା, ଆମର ଏଠି ମାଣ୍ଟୁ ଘର କାହାର ସବୁ ଥିଲା?
ନକୁଳା ଗୁଡ଼ିଆରେ ଥିଲା ଯୋଉ ମାଣ୍ଟୁ, ଦେଖିବ ଘରକୁ ଭାଙ୍ଗିଦବ, ମାଣ୍ଟୁ ଘର ସେମିତି ଠିଆ ହେଇଥିବ ଘର ଭଳିଆ।
ନିଆଁ ଲାଗିଲେ ମାଣ୍ଟୁ ଘର କିଛି ହୁଏ ନାହିଁ?
କିଛି ହୁଏ ନା ତ।
କାହିଁକି ନିଆଁ ପଶିବନି? କାଠ ଦିଆ ହେଇ ତାପରେ କେତେ ଉଞ୍ଚାର ମାଟି ଦିଆ ହୁଏ? ଏତେ ଏତେ ମୋଟାରେ ମାଟି ଦିଆହବ କାଠ ଉପରେ, ତାପରେ ନିଆଁ ଲାଗିଲେ ବି ସେ ଜଳିବନି। ଯାହାର ମାଣ୍ଟୁ ଘର ଥିଲା ସିଏ ମତେ ଲାଗୁଛି ସେ ସମୟରେ ଧନୀ, ଟିକେ ପଇସା ବାଲା ଲୋକ। ନନା, କ'ଣ?
ଆମ ସ୍ୱାମୀ ମାନେ ଭଲ।
ଆମ ସ୍ୱାମୀ ମାନେ ଭଲ। ଏ ବର୍ଷ ତ ଟିକେ କୋଉଠି ତମେ କଳା ହେଲନି କି କୋଉଠି ଟିକେ ଖରକା ଖରିକି କଲନି।
ନା, କଳା ହେଇଥାନ୍ତୁ କିଛି ନାହିଁ ଯେ, ଆଉ ଟିକେ ଯାଇଥାନ୍ତ, 500 ଲେଖା ଟଙ୍କାର ଔଷଧ ଆଣି ଆଇଥାନ୍ତ।
ରାସ୍ତା କ'ଣ ଏମିତି ହେଇଛି ରେ ଲିଟିଲି? ଇଏ ଖାଲି କ'ଣ କାଦୁଅ, ପ୍ରବଳ ପାଣି। ନୂଆ ଜାଗାକୁ ଆସିଛ? ମୁହଁ କଳା, ହାତ କଳା। ନଦୀରେ ଟିକେ ଗାଧେଇବା। ଆଉ ଆମର ଯେତେବେଳେ ଘର ଛା ହୁଏ, ଯେଉଁ ମାଟି ଘର ଥିଲା, ସେ ସମୟରେ ମଧ୍ୟ ଆମେ ଲୁଣା ନଦୀକୁ ଗାଧେଇବା ପାଇଁ ଆସୁଥିଲୁ। ଆଉ ସେ ଚୈତ୍ର ମାସରେ ଘର ସେତେବେଳେ ଛପର ହୁଏ। ଧାନ ଫାନ ବାଡ଼ିଆ ହେଲା ପରେ ଲୁଣାରେ ପାଣି ସେତେବେଳେ ରହୁନଥିଲା, କୋରାଣ୍ଡିଆରେ ପାଣି ଜୋର ରହୁଥିଲା। ଏ ନଦୀ ପାରି ହୋଇ ସେପଟକୁ ଯାଇକରି ଆମେ ଗାଧୁଆ ପାଧୁଆ କରୁଥିଲୁ ଲୁଣାରେ। ପୋଲ ସେ ସମୟରେ ଆରମ୍ଭ ହେଉଥିଲା। ବହୁତ ପାଣି ସୁଅ ହେଉଛି, ମୋଟେ ଭିତରକୁ ପଶନା, ସେଇ ଉପରେ ଖେଳ। କ'ଣ ଭିତରକୁ ଝିଅ ପଶନା, ପ୍ରବଳ ସୁଅ ଆଜି, ପାଣି ପାଣି ମାଡ଼ୁଛି, ଦେଖିଲୁଣୁ? ଆଜି ଏତେ ସୁଅ ଲିଟିଲି, ଭିତରକୁ ଯିବିନି ଆଜି, ଏଇଠି ଗାଧେଇବି। ଜୟ ଜଗନ୍ନାଥ। ଆଜି ଥଣ୍ଡାଟି ସାରା ଧରିବ, କାହିଁକି ନା ସବୁ ଯାକ ଯୋଉ ଧୂଳି ଗୁଡ଼ିକ, ସେ ଯୋଉ କଳା ଧୂଳି ମୂଳି ସବୁ ନାକରେ ପଶିଛି। ତଥାପି ବନ୍ଧା ହେଇଥିଲା ମୁଣ୍ଡ ଫୁଣ୍ଡ। କ'ଣ ମାଛ? ପାଣି ପୁରା ସୁଅଟା ଏଇଠୁ କାଟୁଛି, ସେଇଟା ବାଙ୍କ ମୁଣ୍ଡ ରହିଛି, ଏଇଠୁ ପୁରା ଧାଇଁ ଧାଇଁ କାଟୁଛି। ଇଏ ଆମର ଘାଟ ଥିଲା, ନଦୀ ଘାଟ। ଏଇଠୁ ଡଙ୍ଗା ଯାଇକିରି ସେ ବରଗଛ ମୂଳେ ଲାଗୁଥିଲା। 2006 ମସିହା ପରଠାରୁ ନଦୀ ଘାଟ ବନ୍ଦ, ପୋଲ ସମ୍ପୂର୍ଣ୍ଣ ହୋଇଗଲା, ପୋଲରେ କାରବାର ଲୋକ ହେଲେ। ଏଇଠୁ ଆଉ 2 କିଲୋମିଟରରୁ 3 କିଲୋମିଟର ଗଲା ପରେ ଆଉ ଗୋଟେ ପୋଲ ମଧ୍ୟ ହେଉଛି। ହଉ ଟାଣା ହେଇସା କରି ଟାଣୁ ନା, ହେଇସା ଟାଣି ପକେଇଲା। କ'ଣ ମିଳିଲା?
ବାବା, ଏଇଟା କି ପଥର?
କି ପଥର ଏଇଟା? ଗୋଡ଼ିଟା ଆଉ କ'ଣ?
ସୁନାଲି ପଥର।
ସୁନାଲି ପଥର।
ବୁଧିଆଇ, କାମ ଚାଲିଛି। ଘର ଛା ହଉଥିଲା, ଗାଧେଇକିରି ଯାଉଛୁ। ଆଉ ପାଣି ମଡ଼ା ହେଉଛି ବୋଧେ। ପୋଟଳ କିଆରି। ଏଗୁଡ଼ିକ କ'ଣ ଝୁଡ଼ଙ୍ଗ ନା ବିନ୍ସ? ଝୁଡ଼ଙ୍ଗ। ସିଆର ହେଇ ସବୁ ଝୁଡ଼ଙ୍ଗ ଲାଗିଛି। ସେ ମସିଆ କରିଦେଲ ସେ ଗାମୁଛାଟା।
କଣ ଗରମ ଅଛି?
ଲିଟିଲ ତାର ଆଗୁଆ ପଳେଇଲେଣି। ପଖାଳ ପାଇଁ କ'ଣ ବରାଦ ହେଉଛି। ଏପଟରେ ବାଦାମ ଫାଦାମ ଭଜା ହେଇଗଲାଣି, ବଢ଼ି ଚୁରା ହେଇଗଲାଣି ଆସିଲା ଭିତରେ।
ବାଦାମ ଚୁରା ହବ।
ଇଏ କ'ଣ ଶୁଖୁଆ ଭାଜିଲୁ?
ଛୁଆ ଖାଇବେ କହୁଛନ୍ତି।
ଛୁଆ ଖାଇବେ। ଇଏ କି ଶୁଖୁଆ ମାମା?
ଇଏ ବରେଇ।
ବୋରେଇ। ଆଳୁ କଲରା ଇଏ ଭର୍ତ୍ତା ହେଇଛି, ବାଦାମ ବଢ଼ି ଚୁରା। ପିଲେ ଆସ, ଖାଇଦିଅ ଆସ, ପେଟରେ ମୂଷା ଦୌଡ଼ିଲାଣି। ଦିନ ଆସି 12:30 ହେଲାଣି।
ଭାତ ଗୋଳା। ବଡ଼ି ଚୁରା ଭଲ ଲାଗୁଛି।
ବଢ଼ି ଚୁରା, ବଢ଼ି ବାଦାମ ଚୁରା।
ଭଲ ଲାଗୁଛି। ପେଟ ଭାତ ଖାଇଦିଅ।
ପେଟ ଭାତ ଖାଇଦିଅ, ଖାଇଦେଇ ଶୋଇପଡ଼ିବ, ଟ୍ୟୁସନ୍ ଯିବ 4ଟା ବେଳକୁ। ସେ ଘର ଛାଇବା କଷ୍ଟ ତମେ ଦେଖିନା। ଏ ତ କୋଠାରେ ତମେ ରହିଲ।
ଇଏ ସିନା ବୋଲି ଜଣା ପଡୁନି। ଘର ହେଇଥିଲେ ଏକାଥରେ ସକାଳୁ ସନ୍ଧ୍ୟା।
ସନ୍ଧ୍ୟା ହେଇଯାଇଥାନ୍ତା ତାକୁ ଝଡ଼ାଝଡ଼ି କରି।
ଝଡ଼ି, ନିପା ପୋଛା।
ଟିକି କୋଳି ଦେଖି ପୁରା ଏତେ ଖୁସି ଯେ କହନା, ଖାଇ ପକେଇଲାଣି ଗୋଟେ। ହଁ, ପୁରା ମିଠା। ଦେଖ ସାଙ୍ଗମାନେ, କେତେ କୋଳି ହେଇଛି। ସେ ଏତେ କୋଳି ଦେଖି ପୁରା ଖୁସିରେ ଆତ୍ମହରା। ବ୍ୟାଗରେ ଆମର ଏତିକ ସାଙ୍ଗମାନେ ତୋଳା ହେଲାଣି, ତା ଦେହରେ ପାଚିଲା ଅଛି ଆଉ ହଳଦିଆ ପଡ଼ିଛି ଯେଉଁଗୁଡ଼ା ସେଗୁଡ଼ା ଅଛି। କେତେ କୋଳି ଟିକି ହେଇଛି ଦେଖିଲୁଣୁ?
ଏତେ କୋଳି ଦେଖିନଥିଲି।
ହଁ, ପାଖରେ ସେ ତାର ତୋଳି ଚାଲିଛି। ଏ ଡାଳଟାରେ ପୁରା ଟିକି ହୋଇ ଉପର ଡାଳ ଦେଖ, ଉପର ଡାଳରେ ପୁରା ପାଚିକିରି ଯେମିତି ହଳଦୀ ଗୁଲୁଗୁଲୁ, ତା ସହିତ ଲାଲ ହେଇଗଲାଣି ଯେଉଁଟା ଅତି ପାଚିଛି। ବଡ଼ ଝାଟିଆ ଫାଟିଆ ଗୋଟେ ହେଲେ ସେଇ ଡାଳରେ ହାତ ପାଉନି, କୋଳି ଭର୍ତ୍ତି ହେଇଛି। ହଁ, ପଡୁ। ଚାଲ ଚାଲ, ଗୋଟା ଚାଲ। ଦେଖ, ଚପଲଟା ଲାଗିଗଲା ରେ। ଏଇ ଡାଳରେ ଭର୍ତ୍ତି ହେଇଛି। ଏ ଯେ ଅଙ୍ଗୁର ପେନ୍ଥା ଭଳିଆ ଯେମିତି ଆଦେହରେ ଝୁଲିଛି ସବୁ। କୋଳି ଖାଇବା ପିଲା ସବୁ ଆସିଗଲେ। କେମିତିଆ ଲାଗୁଛି କୋଳି? ମିଠା ଲାଗୁଛି। ଖଟା କୋଳିଟା ଖଟା ନିହାତି ଲାଗିବ। ପୁରା ଆନନ୍ଦ ଲାଗୁଛି। ଆଉ ପାହାଡ଼ିଆ ଅଞ୍ଚଳରେ ସେମାନେ ଅଙ୍ଗୁରୁ ସେଉ ଫେଉ ତୋଳୁଥିବେ, କମଳା ତୋଳୁଥିବେ, ଆମର ଏଠି କୋଳି ତୋଳାଇବାର ଆନନ୍ଦ ଗୋଟେ ଅଲଗା ପ୍ରକାର। ପୁରା ପାଚିଯିବା ସବୁ।
ହାତ ପାଖରେ।
ହୁଁ, ହାତ ପାଖ। ଇଏ ବଜ୍ରମୂଳି ଭଳିଆ ଦେଖାଯାଉଛି। ଆଉ କ'ଣ କହନ୍ତି ଭାଇ? ଝିଅ, କୋଳି ଖାଇବୁ? ଆକୁ ନେଇକି ଲୁଣ, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ପୁରା ଦଳି ଦାଳି ଖାଇବ, ବଢ଼ିଆ ଲାଗିବ। ପବନ ସୁଲସୁଲିଆ ବହୁଛି। ସେ ଗଛରେ ବି ହେଇଛି କୋଳି। ଗୋଡ଼ରେ ଭର୍ତ୍ତି ହେଇଗଲା ରେ ମା।
ଗୋଡ଼ ଖଣ୍ଡିଆ।
ଗୋଡ଼ ଖଣ୍ଡିଆ ହେଇଗଲା। ଯେତିକି ଲାଗିଲାଣି, ଏ କ'ଣ ଛାଡ଼ିବ ଭାଇ ପ୍ୟାଣ୍ଟରୁ? ବସିକି ତାକୁ ଛଡ଼େଇବାକୁ ପଡ଼ିବ। ଏ ହାତ ଫାତ ଏଇଗୁଡ଼ା ସବୁ ଚିରି ଦେଇଛି ସେଇ ବଣ ଭିତରେ। ଏ ମା, ଛାଡ଼ିବ କି ନାହିଁ? ଭର୍ତ୍ତି ହେଇଯାଇଛନ୍ତି, ଏମିତି ଗୁଗୁଚିଆ ଭଳିଆ ଲାଗିଛି ସବୁ। ମା, କେତେ ହେଲା ଦେଖିଲୁ? ହଁ, ହେଲା ତ ଏତିକି। ଆଉ ଏଇଭଳିଆ ପାଚିଲା ଫାଚିଲା ସବୁ ଅଛି ଆଉ ମିଶାମିଶି। ଆଉ ନଗି ଗୋଟେ ହେଇଥିଲେ ପାଇଥାନ୍ତା। ଉପରକୁ ଯିବା ଚାଲ, ହାତ ପାଉନି। ଆଉ କୋବି ଜୋରସୋର ପୁରା କଟା ଚାଲିଛି। ଏପଟରେ ବାଇଗଣ ସବୁ ଆମର ଗୋଲ ଗୋଲ ବାଇଗଣ ସବୁ ବସ୍ତାରେ ବସିଛି, ଆଳୁ ବସ୍ତା। ଚାଷୀ ଭାଇ ପୁରା ସମସ୍ତେ ଯେମିତି ଏକଜୁଟ ହେଇକରି ଏପଟେ ଚାଷବାସ ଜୋରସୋର କରୁଛନ୍ତି। ସମୟ ଗଡ଼ି ଗଡ଼ି ଚାଲିଛି ସାଙ୍ଗମାନେ, ସମୟ କାହାକୁ ଅପେକ୍ଷା କରୁନାହିଁ। ପ୍ରତ୍ୟେକ ଦିନ ପରି ସୂର୍ଯ୍ୟଦେବ ମଧ୍ୟ ଅସ୍ତ ହେବାକୁ ବସିଲେଣି। ସମୟ 5:30 ପାଖାପାଖି ହେଇଗଲାଣି। ଆଉ କିଛି ମୁହୂର୍ତ୍ତ ଭିତରେ ସୂର୍ଯ୍ୟଦେବ ସମ୍ପୂର୍ଣ୍ଣ ରୂପେ ଅସ୍ତ ହୋଇଯିବେ। ଆମେ ଏଇ ନଈବନ୍ଧ ରାସ୍ତାରେ ଘରକୁ ଫେରୁଛେ। ଚଢ଼େଇମାନେ ମଧ୍ୟ ତାଙ୍କ ବସାକୁ ଧୀରେ ଧୀରେ ଫେରିଲେଣି। କୋଳି ତୋଳି ଭାରି ଆନନ୍ଦ ମଧ୍ୟ ଆଜି ଲାଗିଲା। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ବୋଉ, କେମିତିଆ କୋଳି?
ଭଲ କୋଳି।
ହଁ।
ଭଲ କୋଳି। ଆମର ଗୋଟେ ଗଛ ଥିଲା ଏଡ଼େ ଏଡ଼େ।
ମୋ ହାତରେ ବିଛୁଆ ଦିଏକା ଲାଗିଗଲା।
ଯାଇଥିଲ ନଗି ନେଇ ଗୋଟେ।